କଲ୍ କରିଛ? ତୁଇ କଲ୍ କରିଛ ଭାଇ, ମୋର ଟେଷ୍ଟ କରବାର ଅଛେ, ମୋର ଟେଷ୍ଟ କରବାର ଅଛେ। ଇ ଲେଖିଛେ, ଟାଇମ୍ କେତେ ଅଛେ ତୁଇ ଦେଖ। ତୁଇ ବି ଦୁରିଆ ଘର ପିଲା, ତୁଇ ଦେଖ। ଏଇ ତ କେଟା ବାମନ ଲୋକ ଯେ ମୋକେ ନି ବୁଝବା। ତୁଇ ବଡ଼େ ନେଲ ବି ଏଇଟା ଦେ, କେତେ ଟାଇମରେ ଏଇଟା ଦେଖିଛେ, ଏଇଟା ଇ ଷ୍ଟାଫ କେଟା আর ମୋର ଟେଷ୍ଟ ଠିକା କରବା। କେତେବେଳେ କରାଯିବା? 2 ଘଣ୍ଟା।
ଡାକ୍ତରଙ୍କୁ ଭଗବାନ ମଧ୍ୟ କୁହାଯାଏ, କାରଣ ଡାକ୍ତର ହେଉଛନ୍ତି ଜୀବନ ରକ୍ଷାକାରୀ। ଡାକ୍ତରଙ୍କ ବିନା ଜୀବନ ବଞ୍ଚିବା ଅସମ୍ଭବ ଅଟେ। ଧନ ସମ୍ପତ୍ତି ଅର୍ଜନ କରିବା ପାଇଁ ଅନେକ ବିଭାଗ ରହିଅଛି, ହେଲେ ଲୋକଙ୍କ ସେବା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଅହରହ ସେବା ପ୍ରଦାନ କରୁଥିବା ସେହିଭଳି ଜଣେ କାର୍ଯ୍ୟରତ ଡାକ୍ତର ଜଣେ ବ୍ୟକ୍ତିଙ୍କ ଦ୍ୱାରା ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁସାରେ ବିନପୁର ଗ୍ରାମର ଜଣେ ଲୋକ ଚିକିତ୍ସା ହେବା ପାଇଁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି କୌଣସି କାରଣରୁ ପ୍ରଥମେ କାର୍ଯ୍ୟରତ ନର୍ସ ଏବଂ ପରେ ଡାକ୍ତରଙ୍କ ସହ ଝଗଡ଼ା କରିଥିଲେ। ସେ ଲୋକଟି ଝଗଡ଼ା ସମୟରେ ପ୍ରଥମେ ଡାକ୍ତର ବସିଥିବା ଟେବୁଲକୁ ବାରମ୍ବାର ବାଡ଼ାଇବା ସହିତ ତାଙ୍କ ସହ ଟଣାଓଟରା ମଧ୍ୟ କରିଥିଲେ, ଯାହାଫଳରେ ଡାକ୍ତରଙ୍କ ବାମ ହାତରେ ସେ ଲୋକଙ୍କ ନଖ ବାଜି ଖଣ୍ଡିଆ ମଧ୍ୟ ହୋଇଥିଲା। କିନ୍ତୁ ଦୁଃଖର କାରଣ, ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀମାନେ ଉପସ୍ଥିତ ରହି ମଧ୍ୟ ନା ଡାକ୍ତରଙ୍କୁ ସୁରକ୍ଷା ଦେଇପାରିଲେ ନା ବୋଡେନ ଥାନାକୁ ଯୋଗାଯୋଗ କଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଡାକ୍ତର ସୁରକ୍ଷିତ ନ ରହିବେ, ତାହେଲେ ଲୋକଙ୍କୁ କିଭଳି ଉତ୍ତମ ଚିକିତ୍ସା କରିବେ? ତେଣୁ ଉକ୍ତ ଘଟଣାକୁ ତଦନ୍ତ କରି ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ସାଧାରଣରେ ଦାବି ହୋଇଅଛି।
ସିଦ୍ଧାର୍ଥ ଶଙ୍କର ପଣ୍ଡା, CHC ବୋଡେନରେ ବର୍ତ୍ତମାନ କାର୍ଯ୍ୟରତ ଅଛି। କିଛି ସମୟ ପୂର୍ବେ ଗୋଟେ ପାଖ ଗାଁରୁ ବିନପୁରର ଜଣେ ପେସେଣ୍ଟ ଆସିକି ସେ ମୋତେ ଦେଖେଇଥିଲେ। ତ ସେଥିରେ ଟେଷ୍ଟ କରିବା ପାଇଁ ଲେଖା ହେଇଥିଲା, କିନ୍ତୁ ଟେଷ୍ଟ ଲ୍ୟାବ୍ ଯିଏ ଲ୍ୟାବ୍ରେ ଯିଏ କାର୍ଯ୍ୟରତ ଅଛନ୍ତି, ସିଏ ସେତେବେଳେ ଉପସ୍ଥିତ ନଥିଲେ। ତ ସିଏ ଆସିକି ମୋତେ ପଚାରିଥିଲେ କାହିଁକି ଖୋଲା ନାହିଁ ଲ୍ୟାବ୍। ତ ମୁଁ ତାଙ୍କୁ କହିଲା ପରେ ଆପଣ ଇନଚାର୍ଜଙ୍କ ସାଙ୍ଗରେ କଥା ହୁଅନ୍ତୁ, କାହିଁକି ଲ୍ୟାବ୍ ଖୋଲା ନାହିଁ କ'ଣ, ସେ ଆପଣଙ୍କୁ ଭଲସେ କହିପାରିବେ। ତ ସେ କଥା ନ ବୁଝି ଏଠି କାର୍ଯ୍ୟରତ ନର୍ସଙ୍କ ସାଙ୍ଗରେ ଝଗଡ଼ା କରିଥିଲେ, ମୋ ସାଙ୍ଗରେ ଝଗଡ଼ା କରିଥିଲେ। ଆଉ ସେଇ ଟାଇମ୍ରେ ମୋ ସାମ୍ନାରେ ଝଗଡ଼ା ଲାଗିବା ଟାଇମ୍ରେ ତାଙ୍କ ହାତର ନଖ ମୋ ବାମ ହାତର ଏ ନକଲ ଉପରେ ବାଜି ଯାଇଥିଲା। ତ ସେଇଥିରୁ ଟିକେ ବ୍ଲିଡ଼ିଂ ହେଇଥିଲା।
ତ ଏ ବିଷୟକୁ ଆପଣ ଉପରିସ୍ଥ ଅଧିକାରୀକୁ ଜଣାଇଛନ୍ତି କି?
ଆମେ ସିଏ ପେସେଣ୍ଟ ଜଣକ ହ୍ୟାଣ୍ଡିକ୍ୟାପ୍ ଥିଲେ, ତ ଆମେ ବେଶୀ ତାଙ୍କ ଉପରେ ବେଶୀ ରାଗ ନ ରଖି ମାନେ ପୋଲିସକୁ କିଛି ଜଣାଯାଏନି, କିନ୍ତୁ ଆମେ ଇନଚାର୍ଜକୁ ବର୍ତ୍ତମାନ ଜଣେଇଛୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।